ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନକୁ ପରିବର୍ତ୍ତନ କରିବା ପାଇଁ ପରମାତ୍ମାଙ୍କର କେତେଗୋଟି ଅମୂଲ୍ୟ କଥା। ପରମାତ୍ମା କହୁଛନ୍ତି, ହେ ମୋର ମିଠା ସନ୍ତାନଗଣ, ତୁମେ ଜାଣିଛ ଏହି କଳିଯୁଗର ଅନ୍ତ ଓ ଏହା ପରେ ଆସୁଥିବା ସତ୍ୟଯୁଗର ଆରମ୍ଭ, ଏହାର ମଧ୍ୟବର୍ତ୍ତୀ ସମୟ ଯାହାକୁ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି କୁହାଯାଏ, ଏହି ସମୟରେ ସ୍ୱୟଂ ପରମାତ୍ମା ଭଗବାନ ଏହି ଧରାପୃଷ୍ଠରେ ଅବତରଣ କରୁଛନ୍ତି। ଏହାର ନାମ ପୁରୁଷୋତ୍ତମ ଏଇଥିପାଇଁ ରଖାଯାଇଛି, କାରଣ ପରମାତ୍ମା ଏହି ସମୟରେ ତୁମ ଆତ୍ମାମାନଙ୍କୁ ଉତ୍ତମ ପୁରୁଷ ଅର୍ଥାତ୍ ଦେବୀ ଦେବତା କରାଇବା ପାଇଁ ଆସିଛନ୍ତି। ସବୁଠାରୁ ଉତ୍ତମ ହେଲେ ଏହି ଲକ୍ଷ୍ମୀ ନାରାୟଣ। ଭାରତରେ ହିଁ ଦେବୀ ଦେବତାଙ୍କର ରାଜ୍ୟ ଥିଲା। ସେତେବେଳେ ଭାରତ ସ୍ୱର୍ଗ ଥିଲା। ତେଣୁ ଭାରତର ମହିମା ଅତି ଶ୍ରେଷ୍ଠ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଭାରତବାସୀ ମଧ୍ୟ ଏ କଥା ଜାଣିନାହାନ୍ତି। ସେଥିପାଇଁ କେହି ଶରୀର ଛାଡ଼ିଲେ କହୁଛନ୍ତି ଅମୁକ ସ୍ୱର୍ଗବାସୀ ହେଲେ, ଭାବୁଛନ୍ତି ସ୍ୱର୍ଗ ଉପରେ କେଉଁଠି ଅଛି। ଏଥିରୁ ମଧ୍ୟ ସ୍ପଷ୍ଟ ହେଉଛି ଯେ ନିଶ୍ଚିନ୍ତ ବର୍ତ୍ତମାନ ସମସ୍ତେ ନର୍କବାସୀ ବା ନର୍କରେ ଅଛି। ସେଇଥିପାଇଁ ତ କହୁଛେ ସ୍ୱର୍ଗବାସୀ ହେଲେ ବୋଲି। କିନ୍ତୁ ଏ କଥା କେହି କ'ଣ ମାନିବେ କି ସେମାନେ ନର୍କବାସୀ ବୋଲି? ପ୍ରକୃତରେ ବର୍ତ୍ତମାନର ସୃଷ୍ଟି ନର୍କ ସହିତ ସମାନ। ନା ଏଠାରେ ସୁଖ ଶାନ୍ତି ଅଛି, ନା ପ୍ରେମ ଭ୍ରାତୃଭାବ ଅଛି। ବର୍ତ୍ତମାନ ସୃଷ୍ଟିର ଅନ୍ତିମ ସମୟ ଉପନୀତ। ସେଇଥିପାଇଁ ପରମାତ୍ମାଙ୍କ ସହିତ ପ୍ରୀତ ବୁଦ୍ଧି ରଖିଲେ ଆମେ ବିଜୟୀ ଅର୍ଥାତ୍ ଉଦ୍ଧାର ପାଇପାରିବା। ଦ୍ୱିତୀୟ କଥାଟି ହେଉଛି, ଭଗବାନ ଉବାଚ, ହେ ଆତ୍ମିକ ସନ୍ତାନମାନେ, ତୁମେମାନେ ଜାଣିଛ ପରମାତ୍ମା ସ୍ୱୟଂ ବର୍ତ୍ତମାନ ତୁମ ସହଯୋଗରେ ଏକ ଗୁରୁତ୍ୱପୂର୍ଣ୍ଣ ଗୁପ୍ତ କାର୍ଯ୍ୟ କରୁଛନ୍ତି। ତାହା ହେଉଛି ଏ କଳିଯୁଗୀ ରୂପୀ କଣ୍ଟାର ଜଙ୍ଗଲକୁ ସତ୍ୟଯୁଗୀ ଫୁଲର ବଗିଚାରେ ପରିବର୍ତ୍ତନ କରୁଛନ୍ତି। ଉଲ୍ଲେଖ ମଧ୍ୟ ଅଛି, କୃଷ୍ଣଙ୍କୁ ସର୍ପଦଂଶନ କଲା। ଏହାର ପ୍ରକୃତ ରହସ୍ୟ କାହାକୁ ମଧ୍ୟ ଜଣା ନାହିଁ। ପ୍ରକୃତ କଥାଟି ହେଉଛି, ଯେତେବେଳେ କୃଷ୍ଣଙ୍କର ଆତ୍ମା ଜନ୍ମ ପରେ ଜନ୍ମ ନେଇ ନେଇ ବାମମାର୍ଗୀ ହୁଅନ୍ତି, ସେତେବେଳେ ବିକାର ରୂପୀ ସର୍ପର ଦଂଶନ ଅର୍ଥାତ୍ ବିକାରର ବଶବର୍ତ୍ତୀ ହୋଇ କଳଙ୍କିତ ବା କଳଙ୍କିଧର ହେଇଯାଇଥାନ୍ତି। ତେଣୁ ତାଙ୍କର ନାମ ମଧ୍ୟ ଶ୍ୟାମସୁନ୍ଦର ରଖାଯାଇଛି। ଯେତେବେଳେ ପରମାତ୍ମା ଆସି ସତ୍ୟ ଜ୍ଞାନ ପ୍ରଦାନ କରନ୍ତି, ସେହି ଜ୍ଞାନ ଆଧାରରେ କୃଷ୍ଣଙ୍କର ଆତ୍ମା ପୁନଶ୍ଚ ଶ୍ୟାମରୁ ସୁନ୍ଦର ଅର୍ଥାତ୍ ଅପବିତ୍ରରୁ ସମ୍ପୂର୍ଣ୍ଣ ପବିତ୍ର ଶତପ୍ରଧାନ ହୋଇ ଦୈବୀ ରାଜ୍ୟର ପ୍ରଥମ ଦୈବୀ ରାଜକୁମାର ପଦବୀ ଅଳଙ୍କୃତ କରିଥାନ୍ତି। ତୃତୀୟ କଥାଟି ହେଉଛି, ପରମାତ୍ମା ଶିବ ଭଗବାନ ଉବାଚ, ତୁମେ ଆତ୍ମାମାନେ ନିଜର ପୁରୁଷାର୍ଥ ବଳରେ ନିଜେ ନିଜକୁ ରାଜତିଳକ ଦେଉଛ। ତୁମେ କହୁଛ, ହେ ଭଗବାନ, ଆମ ଉପରେ କୃପା କର। ତେଣୁ ମୁଁ ଆସିଛି ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ସତ୍ୟ ଗୀତା ଜ୍ଞାନ ଏବଂ ସହଜ ରାଜଯୋଗର ଶିକ୍ଷା ଦେବା ପାଇଁ, ଯଦ୍ୱାରା ତୁମର ଜନ୍ମ ଜନ୍ମାନ୍ତରର ପାପ ନାଶ ହୋଇ ତୁମେ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ରାଜ୍ୟ ଭାଗ୍ୟ ପ୍ରାପ୍ତ କରୁଛ। ଏହା ହିଁ ହେଉଛି ମୋର ତୁମ ଉପରେ ସବୁଠାରୁ ବଡ଼ କୃପା। ଯେଉଁଠି ନା ଅକାଳ ମୃତ୍ୟୁ ଅଛି, ନା ଦୁଃଖ ଅଶାନ୍ତି ଅଛି, ସେଠାରେ ତୁମେମାନେ ସମ୍ପୂର୍ଣ୍ଣ ଆୟୁଷ ଭୋଗ କରୁଛ ଏବଂ ପଦ୍ମାପଦମ ଭାଗ୍ୟଶାଳୀ ହେଉଛ। ତେଣୁ ତ ଶାସ୍ତ୍ରରେ ଦେବୀ ଦେବତା ଅର୍ଥାତ୍ ଦେବୀମାନଙ୍କର ପାଦ ତଳେ ପଦ୍ମଫୁଲକୁ ଦେଖେଇ ଦିଆଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ପଦମ ହେଉଛି ସଂଖ୍ୟା ଗଣନାର ସର୍ବଶେଷ ସ୍ଥାନ। ଏହା ଉପରକୁ ଆଉ ସଂଖ୍ୟା ନାହିଁ। ଅର୍ଥାତ୍ ସେଠାରେ ତୁମେମାନେ ଅସରନ୍ତି ଧନର ଅଧିକାରୀ ହେବ। କେଉଁଠି? ସ୍ୱର୍ଗ ରାଜ୍ୟରେ। ଯେତେବେଳେ ଦେବୀ ଦେବତା ରୂପରେ ପୂଜ୍ୟ ଥିବ। ତେଣୁ ନିଜର ଈଶ୍ୱରୀୟ ଆତ୍ମିକ ଭାବର ସ୍ମୃତିକୁ ଉଜ୍ଜୀବିତ କରିବାକୁ ହେଲେ ବର୍ତ୍ତମାନ ମନକୁ ଏକାଗ୍ର କରିବାକୁ ପଡ଼ିବ। ସମସ୍ତଙ୍କ ସହିତ ଆତ୍ମିକ ଭାବ ରଖିବାକୁ ହେବ, ଶାରୀରିକ ଭାବ ନୁହେଁ। କାରଣ ବର୍ତ୍ତମାନ ଶରୀର ଏବଂ ଶରୀରର ସମ୍ବନ୍ଧୀ ବସ୍ତୁ, ବୈଭବ, ଧନ ସମ୍ପତ୍ତି ସବୁ କିଛି ବିନାଶ ହେଇଯିବ, ମାଟିରେ ମିଶିଯିବ ଏବଂ ଅମର ଆତ୍ମା ନିଜ ସହିତ କର୍ମର ହିସାବକୁ ନେଇ ଫେରିଯିବ। ବର୍ତ୍ତମାନ ବାହ୍ୟିକ ବହୁ ଆଡମ୍ବରପୂର୍ଣ୍ଣ କାର୍ଯ୍ୟାବଳୀରୁ ନିଜକୁ ଦୂରେଇ ରଖି ଆତ୍ମିକ ସ୍ଥିତିର ଅନୁଭୂତିରେ ରହିଲେ ଆତ୍ମା ପୂର୍ବବତ୍ ସମ୍ପୂର୍ଣ୍ଣ ସତୋପ୍ରଧାନ ପ୍ରଭାବଶାଳୀ ହୋଇପାରିବ। ପଞ୍ଚମ କଥାଟି ହେଉଛି, ଭଗବାନ ଉବାଚ, ଯେଉଁଠାରେ ପ୍ରଭୁ ପ୍ରୀତି ଅଛି ସେଠାରେ ଅଶରୀରୀ ଆତ୍ମିକ ସ୍ଥିତିକୁ ଗୋଟାଏ ସେକେଣ୍ଡରେ ପ୍ରାପ୍ତ କରିବା ସମ୍ପୂର୍ଣ୍ଣ ସହଜ ହେଇଯାଏ। ଏହା ଯେପରି ଏକ ଖେଳ ଭଳି ଅନୁଭୂତ ହୁଏ, ଟିକିଏ ବି କଷ୍ଟ ଅନୁଭବ ହୁଏ ନାହିଁ। ତେବେ ଯେତେବେଳେ ଆତ୍ମିକ ଭାବର ସୁଇଚ୍ ଅନ୍ କରିବ, ସେତେବେଳେ ସ୍ୱତଃ ଦେହ ଏବଂ ଦେହର ଦୁନିଆର ସୁଇଚ୍ ବନ୍ଦ ହେଇଯିବ। ମୁଖ ଦ୍ୱାରା ଭଗବାନଙ୍କର ନାମ ଉଚ୍ଚାରଣ କରିବାକୁ ମଧ୍ୟ ସମୟ ଲାଗିବ, କିନ୍ତୁ ସ୍ମୃତିରେ ଆଣିବା ପାଇଁ ସମୟ ଲାଗିବ ନାହିଁ। ଏହି ଈଶ୍ୱର ପିତା, ଯାହାଙ୍କୁ ସ୍ନେହରେ ବାବା ବୋଲି ସମ୍ବୋଧନ କରାଯାଏ, ତାହା ପୁରୁଣା ଦୁନିଆକୁ ଭୁଲେଇବାର ଆତ୍ମିକ ବୋମା ଅଟେ। ତେଣୁ ସମ୍ପୂର୍ଣ୍ଣ ଡବଲ ଲାଇଟ୍, ଅର୍ଥାତ୍ ହାଲୁକାପଣର ଭାବନା ଏବଂ ଦ୍ୱିତୀୟରେ ପ୍ରକାଶ ସ୍ୱରୂପର ସ୍ଥିତିକୁ ପ୍ରାପ୍ତ କରିବା ପାଇଁ ଏହି ଦୈହିକ ସ୍ମୃତି ରୂପୀ ମାଟିର ବୋଝଠାରୁ ମୁକ୍ତ ରୁହ। ତେବେ ଯାଇ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସହଜ ହେଇଯିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି ପରମାତ୍ମା ପିତା ପ୍ରଭୁଙ୍କର ଆଉ କିଛି ଅମୂଲ୍ୟ କଥାକୁ ନେଇ। ଓମ୍ ଶାନ୍ତି।